ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 7 କ୍ଷେତ୍ରଫଳ ଧାରଣା। ତ ପିଲାମାନେ, ଏଇ ବିଷୟଟି ଅଲରେଡ଼ି ମୁଁ ଏହାର ଉଦାହରଣ ବୁଝାଇ ସାରିଛି। ପିଲାମାନେ, ଯେଉଁମାନେ ପାର୍ଟ 1 ଭିଡ଼ିଓଟି ଦେଖିନ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ଆଜି ଆମେ କ୍ଷେତ୍ରଫଳ ଧାରଣା ଏଇ ବିଷୟଟିର ପିଲାମାନେ ଉଦାହରଣ ପାର୍ଟ 2 ଦେଖିବା ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ଏହି ପ୍ରକାରର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଆଉ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ସେଇ ଆମେ ଗଣିତ ବହିର ପିଲାମାନେ, ତମ ଦେଖ ପିଲାମାନେ, 57 ପୃଷ୍ଠା ପିଲାମାନେ ଦେଖ, ସେଠାରେ ଆଜି ଆମେ ତାର ଉଦାହରଣ ଆଲୋଚନା କରିବା ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ କ'ଣ ଦେଇଛି। ଦେଖ ପିଲାମାନେ, ବାପା କହିଲେ, ଦେଖ ମୁଁ କେମିତି ରବର ଲଗାଇ ବିଭିନ୍ନ ଆକୃତିର କ୍ଷେତ୍ରଫଳ ତିଆରି କରୁଛି। ତ ଦେଖ ପିଲାମାନେ, ବାପା କେଉଁଭଳି ଭାବରେ କଣ୍ଟାରେ ରବର ଦେଇକି ଆୟତ କ୍ଷେତ୍ର ଗୁଡ଼ିକ ତିଆରି କରିଛନ୍ତି। ଦେଖ ପ୍ରଥମ ଚିତ୍ର ଦେଖ ପିଲାମାନେ, ପ୍ରଥମ ଚିତ୍ରରେ ପିଲାମାନେ କେତୋଟି ଘର ଅଛି? ଦେଖ ପିଲାମାନେ, 8ଟି ଘର ଅଛି ନା ନାହିଁ? ତାପରେ ଦେଖ ପିଲାମାନେ ଦ୍ୱିତୀୟ ଚିତ୍ର। ଦ୍ୱିତୀୟ ଚିତ୍ରରେ ମଧ୍ୟ ପିଲାମାନେ ସେପରି 8ଟି ଘର ଅଛି ପିଲାମାନେ। ତାପରେ ଦେଖ ପିଲାମାନେ ତୃତୀୟ ଚିତ୍ର। ତୃତୀୟ ଚିତ୍ରରେ ପିଲାମାନେ ଦେଖ କେତୋଟି ଘର ଅଛି ପିଲାମାନେ? ନା 10ଟି ଘର ଅଛି ନା ନାହିଁ? ତାପରେ ଦେଖ ପିଲାମାନେ ଚତୁର୍ଥ ଚିତ୍ର। ଚତୁର୍ଥ ଚିତ୍ରରେ ତୁମର କେତୋଟି ଘର ଅଛି ପିଲାମାନେ? ଦେଖ 5 5 10ଟି ଘର ଅଛି ପିଲାମାନେ। ଏଥର ଆମେ ତଳକୁ ଦେଖିବା। ଉପର ଚିତ୍ର ଦେଖି ତଳେ ଦିଆଯାଇଥିବା ସାରଣୀ ପୂରଣ କର। ପିଲାମାନେ, ତୁମ ବହିର ପିଲାମାନେ ସେଇ ଚିତ୍ର ଗୁଡ଼ିକ ଲକ୍ଷ୍ୟ କର ପିଲାମାନେ। ତା ସହିତ ପିଲାମାନେ ଏଇ ଟେବୁଲଟିକୁ ଆମେ ପୂରଣ କରିବା। ତ ପିଲାମାନେ ଦେଖ, କ୍ଷେତ୍ରର ନାମ ପ୍ରଥମ ଚିତ୍ର ନା ନାହିଁ ପିଲାମାନେ? ତାହେଲେ ତୁମେ ଏଠି ଲେଖିବ ପ୍ରଥମ ଚିତ୍ର। କ୍ଷେତ୍ରଟିରେ କେତୋଟି କୋଠରୀ ଅଛି? ପ୍ରଥମ ଚିତ୍ରରେ ପିଲାମାନେ କେତୋଟି କୋଠରୀ ଅଛି ପିଲାମାନେ ଗଣିକି କୁହ ମୋତେ ପିଲାମାନେ, କେତୋଟି? 8ଟି ନା ନାହିଁ? ତାହେଲେ ତୁମେ ଏଠି ଲେଖିଦେବ 8ଟି। କ୍ଷେତ୍ରର କ୍ଷେତ୍ରଫଳ କେତେ? କ୍ଷେତ୍ରର କ୍ଷେତ୍ରଫଳ କେତେ ପିଲାମାନେ? 8 ବର୍ଗ ସେମି। ଗୋଟାଏ ଘର ଯଦି 1 ବର୍ଗ ସେମି ହୁଏ, ତାହେଲେ 8ଟି ଘର ପାଇଁ କେତେ ହେବ ପିଲାମାନେ କ୍ଷେତ୍ରଫଳ? 8 ବର୍ଗ ସେମି ନା ନାହିଁ? ତାପରେ ଦେଖ କ୍ଷେତ୍ରର ଦୈର୍ଘ୍ୟ। ସେଇ କ୍ଷେତ୍ରଟିର ଦୈର୍ଘ୍ୟ କେତେ ପିଲାମାନେ? 4 ବର୍ଗ ସେମି। ଏବେ ମୁଇଁ କହିକିରି ଆସିଲି ନା ନାହିଁ? 4 ବର୍ଗ ସେମି ଏଠି ଲେଖିଦେବ। କ୍ଷେତ୍ରର ପ୍ରସ୍ଥ, ସେ ପ୍ରଥମ ଚିତ୍ରର ପିଲାମାନେ ଥିବା କ୍ଷେତ୍ରର ପ୍ରସ୍ଥ କେତେ ପିଲାମାନେ? 2 ବର୍ଗ ସେମି ନା ନାହିଁ? ତାହେଲେ ତୁମେ ଏଠାରେ 2 ବର୍ଗ ସେମି ଲେଖିଦେବ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାହେଲେ ଦୈର୍ଘ୍ୟ ହେଉଛି କେତେ? 4 ସେମି ଗୁଣନ ପ୍ରସ୍ଥ ହେଉଛି କେତେ? 2 ସେମି ସମାନ 8 ବର୍ଗ ସେମି ନା ନାହିଁ? ତାହେଲେ ତୁମେ ଏଠି ଲେଖିଦେବ। ହେଲା କି ପିଲାମାନେ? ତାପରେ ଦେଖ କ୍ଷେତ୍ରର ନାମ ଦ୍ୱିତୀୟ ଚିତ୍ର, ତୁମେ ଏଠାରେ ଲେଖିଦେବ ଦ୍ୱିତୀୟ ଚିତ୍ର। କ୍ଷେତ୍ରଟିରେ କେତୋଟି କୋଠରୀ ଅଛି? ତ ପିଲାମାନେ ଦ୍ୱିତୀୟ ଚିତ୍ରରେ କେତୋଟି କୋଠରୀ ଅଛି ପିଲାମାନେ ମୋତେ ଗଣି କୁହ ପିଲାମାନେ, କେତୋଟି? 8ଟି ନା ନାହିଁ? ହଁ। ତାପରେ ଦେଖ କ୍ଷେତ୍ରର କ୍ଷେତ୍ରଫଳ କେତେ? ସେଇ କ୍ଷେତ୍ରଟିର କ୍ଷେତ୍ରଫଳ କେତେ ହେବ ପିଲାମାନେ? 8 ବର୍ଗ ସେମି। ତ 8 ବର୍ଗ ସେମି ପିଲାମାନେ କ'ଣ ପାଇଁ ନା ଯେହେତୁ ଗୋଟିଏ ଘର 1 ବର୍ଗ ସେମି, ତାହେଲେ 8ଟି ଘର ପାଇଁ ତାର କ୍ଷେତ୍ରଫଳ କେତେ? 8 ବର୍ଗ ସେମି। ତାହେଲେ ପିଲାମାନେ ଦ୍ୱିତୀୟ ଚିତ୍ରଟିର କ୍ଷେତ୍ରର ଦୈର୍ଘ୍ୟ କେତେ ପିଲାମାନେ? 2 ସେମି ନା ନାହିଁ? ତାହେଲେ ତୁମେ ଏଠି ଲେଖିଦେବ 2 ସେମି। କ୍ଷେତ୍ରର ପ୍ରସ୍ଥ, କ୍ଷେତ୍ରର ପ୍ରସ୍ଥ କେତେ ହେବ ପିଲାମାନେ? 4 ସେମି ନା ନାହିଁ? ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାହେଲେ ଦୈର୍ଘ୍ୟ କେତେ ପିଲାମାନେ? ତୁମର 2 ସେମି ଗୁଣନ ପ୍ରସ୍ଥ ହେଉଛି 4 ସେମି ସମାନ କେତେ ନା 8 ବର୍ଗ ସେମି। ତୁମେ ଏଠି ଲେଖିଦେବ 8 ବର୍ଗ ସେମି। ହେଲା କି ପିଲାମାନେ? ତାପରେ ଦେଖ କ୍ଷେତ୍ରର ନାମ କ'ଣ ହେବ? ତୃତୀୟ ଚିତ୍ର ନା ନାହିଁ? ତାପରେ ଦେଖ କ୍ଷେତ୍ରଟିରେ କେତୋଟି କୋଠରୀ ଅଛି? ତ ପିଲାମାନେ ତୃତୀୟ ଚିତ୍ରଟିରେ କେତୋଟି କୋଠରୀ ଅଛି ମୋତେ ଗଣି କୁହ ପିଲାମାନେ? 8ଟି। ତାହେଲେ ତୁମେ ଏଠି ଲେଖିଦେବ 8ଟି। ହେଲା କି ପିଲାମାନେ? କ୍ଷେତ୍ରର କ୍ଷେତ୍ରଫଳ କେତେ? ତ ପିଲାମାନେ ତୁମର ତୃତୀୟ ଚିତ୍ରରେ 8ଟି କୋଠରୀ ଅଛି, ତାହେଲେ ତାର କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? 8 ବର୍ଗ ସେମି। ଏଠି ଲେଖିଦେବ 8 ବର୍ଗ ସେମି। ତାହେଲେ ପିଲାମାନେ ଦେଖ କ୍ଷେତ୍ରର ଦୈର୍ଘ୍ୟ, ତାହେଲେ ତୃତୀୟ ଚିତ୍ରର ଦୈର୍ଘ୍ୟ କେତେ ପିଲାମାନେ? ନା 2 ସେମି। ତୁମେ ଏଠି ଲେଖିଦେବ 2 ସେମି। କ୍ଷେତ୍ରର ପ୍ରସ୍ଥ 4 ସେମି ନା ନାହିଁ ପିଲାମାନେ? ତାପରେ ଦେଖ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ କେତେ ପିଲାମାନେ? 2 ସେମି ଗୁଣନ ପ୍ରସ୍ଥ କେତେ? 4 ସେମି ସମାନ କେତେ ହେବ ନା 8 ବର୍ଗ ସେମି। ଏଠି ଲେଖିଦେବ 8 ବର୍ଗ ସେମି। ତାପରେ ଦେଖ କ୍ଷେତ୍ରର ନାମ ଚତୁର୍ଥ ଚିତ୍ର, କ୍ଷେତ୍ରଟିରେ କେତୋଟି କୋଠରୀ ଅଛି ପିଲାମାନେ? ତ ପିଲାମାନେ ଗଣି କୁହ ପିଲାମାନେ, ଚତୁର୍ଥ ଚିତ୍ରରେ କେତୋଟି କୋଠରୀ ଅଛି? 10ଟି। ତୁମେ ଏଠି ଲେଖିଦେବ 10ଟି। କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? 10 ବର୍ଗ ସେମି। ଏଠି ଲେଖିଦେବ 10 ବର୍ଗ ସେମି। କ୍ଷେତ୍ରର ଦୈର୍ଘ୍ୟ କେତେ ହେବ ପିଲାମାନେ? ତାହେଲେ 5 ସେମି ନା ନାହିଁ? 5 ସେମି ଅଛି ନା ନାହିଁ ପିଲାମାନେ? କ୍ଷେତ୍ରର ପ୍ରସ୍ଥ କେତେ ହେବ ପିଲାମାନେ? 2 ସେମି ନା ନାହିଁ? 2 ସେମି। ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କେତେ ହେବ? ଏଠାରେ ଲେଖିବା। କ'ଣ ଲେଖିବ?
ଦୈର୍ଘ୍ୟ ହେଉଛି ତୁମର 5 ସେମି ଗୁଣନ ପ୍ରସ୍ଥ ହେଉଛି 2 ସେମି ସମାନ 10 ବର୍ଗ ସେମି। ତ ପିଲାମାନେ, ଲେଖିଦେଲ ପିଲାମାନେ? ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତଳକୁ ଦେଖ, ତୁମ ପାଇଁ କାମ। ଏଠାରେ 1 ସେମି ବାହୁ ବିଶିଷ୍ଟ ତିନୋଟି ଛୋଟ ବର୍ଗଚିତ୍ରକୁ ଏକାଠି କରାଯାଇ କ ଖ ଗ ଘ ଆୟତକ୍ଷେତ୍ର ହୋଇଛି। ତ ପିଲାମାନେ, ଏଠାରେ ଗୋଟେ ତମେ ଚିତ୍ର ଦେଖିପାରୁଛ ପିଲାମାନେ, ଆୟତ ଚିତ୍ର। ତ ଦେଖ ପିଲାମାନେ, କ ଖ ଗ ଘ ତିନୋଟି 1 ସେମି ବିଶିଷ୍ଟ କୋଠରୀକୁ ନେଇକି ପିଲାମାନେ ଏଠି ଗୋଟିଏ ଆୟତଚିତ୍ର କରାଯାଇଛି। ତ ଦେଖ ପିଲାମାନେ, ଏଇ ଆୟତଚିତ୍ରର ଦୈର୍ଘ୍ୟ ହେଉଛି 3 ସେମି, ପ୍ରସ୍ଥ ହେଉଛି 1 ସେମି। ପିଲାମାନେ, ମନେ ରଖିବ, ଆୟତକ୍ଷେତ୍ରର ବିପରୀତ ବାହୁ ସମାନ। ଯଦି କ ଖ 3 ସେମି ହୁଏ, ତାହେଲେ ଘ ଏବଂ ଗ କେତେ ହେବ? 3 ସେମି। ଯଦି କ ଏବଂ ଘ 1 ସେମି ହୁଏ, ତାହେଲେ ଘ ଏବଂ ଗ 1 ସେମି। ହେଲା କି ପିଲାମାନେ? କାରଣ ଆୟତ ଚିତ୍ରର ବିପରୀତ ବାହୁ ପରସ୍ପର ସମାନ। ହେଲା କି ପିଲାମାନେ? ତ ପିଲାମାନେ ଦେଖ, ଏଠାରେ ଦେଖ, କିଛି ପ୍ରଶ୍ନ ଦିଆଯାଇଛି, ତାକୁ ଆମେ କରିବା। ପ୍ରତି କୋଠରୀ ଚିତ୍ରିତ ସ୍ଥାନର ପରିମାଣ କେତେ? ପିଲାମାନେ, ଏଠାରେ ଉତ୍ତରଟି କ'ଣ ଲେଖିବ? 1 ବର୍ଗ ସେମି। ଲେଖିଦେବ 1 ବର୍ଗ ସେମି। ତାପରେ ଦେଖ ପିଲାମାନେ, ତିନୋଟି କୋଠରୀର ଚିତ୍ରିତ ସ୍ଥାନର ପରିମାଣ କେତେ? ତିନୋଟି ଚିତ୍ର ଯେହେତୁ 1 ସେମି ଲେଖାଏ ଅଛି, ତାହେଲେ କେତେ ହେବ ପିଲାମାନେ? 3 ବର୍ଗ ସେମି। ତାହେଲେ ତୁମେ ଏଠି ଲେଖିଦେବ 3 ବର୍ଗ ସେମି। ତାପରେ ଦେଖ କ'ଣ ଦେଇଛି, ତିନୋଟି କୋଠରୀ ବିଶିଷ୍ଟ କ ଖ ଗ ଘ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? 3 ବର୍ଗ ସେମି। ତୁମେ ଏଠି ଲେଖିଦେବ 3 ବର୍ଗ ସେମି। କାରଣ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଆମେ ଯଦି କରିବା, ଦୈର୍ଘ୍ୟ ହେଉଛି 3, ପ୍ରସ୍ଥ ହେଉଛି 1, ତାହେଲେ 3 1 3, ତାହେଲେ 3 ବର୍ଗ ସେମି ନା ନାହିଁ? ତାପରେ ଦେଖ ପିଲାମାନେ, ପ୍ରଶ୍ନ କ'ଣ ଦେଇଛି, ଆୟତକ୍ଷେତ୍ରଟିର ଦୈର୍ଘ୍ୟ କେତେ? ଏଇ ଯେଉଁ ଆୟତକ୍ଷେତ୍ରଟି ଦେଖୁଛ ପିଲାମାନେ, ଏହାର ଦୈର୍ଘ୍ୟ କେତେ ପିଲାମାନେ? 3 ସେମି ନା ନାହିଁ? ତାହେଲେ ତୁମେ ଏଠି ଲେଖିଦେବ 3 ସେମି ନା ନାହିଁ? ଏଇଟା ହେଉଛି ତାର ପିଲାମାନେ ଦୈର୍ଘ୍ୟ, ଏଇଟା ହେଉଛି ତାର ପ୍ରସ୍ଥ। ହେଲା କି ପିଲାମାନେ? ତାପରେ ଦେଖ, ତାପରେ ପ୍ରଶ୍ନ ଦେଖ, ଆୟତକ୍ଷେତ୍ରଟିର ପ୍ରସ୍ଥ କେତେ? ତ ପିଲାମାନେ, ପ୍ରସ୍ଥ କେତେ ପିଲାମାନେ? 1 ସେମି ନା ନାହିଁ? ତାହେଲେ ତୁମେ ଏଠି ଲେଖିଦେବ 1 ସେମି। ତାପରେ ଦେଖ ପିଲାମାନେ, ପ୍ରଶ୍ନ କ'ଣ ଦେଇଛି ଦେଖ, ଆୟତ କ୍ଷେତ୍ରଟିର ଦୈର୍ଘ୍ୟ ଓ ପ୍ରସ୍ଥ କେତେ? ପିଲାମାନେ, ଆୟତ କ୍ଷେତ୍ରଟିର ଦୈର୍ଘ୍ୟ ଏବଂ ପ୍ରସ୍ଥ କହିଛି ନା ନାହିଁ? ତାହେଲେ 3 ସେମି ଗୁଣନ 1 ସେମି ସମାନ 3 ବର୍ଗ ସେମି। ତାହେଲେ ତୁମେ ଏଠି ଲେଖିଦେବ ପିଲାମାନେ। ହେଲା କି ପିଲାମାନେ? ଲେଖିଦେଲ। ତ ଦେଖ ପିଲାମାନେ, ଜାଣିଛ କି ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ? ପିଲାମାନେ, ଏଟାକୁ ମନେ ରଖିବ, ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ହେଲା କି ପିଲାମାନେ? ତାପରେ ଦେଖ କ'ଣ ଦେଇଛି ଦେଖ, ନିମ୍ନରେ 1 ସେମି ବିଶିଷ୍ଟ 15ଟି ଛୋଟ କୋଠରୀକୁ ଏକାଠି ରଖାଯାଇ ପ ଫ ବ ଭ ଆୟତକ୍ଷେତ୍ର ହୋଇଛି। ତ ପିଲାମାନେ ଦେଖ ପିଲାମାନେ, ଏଠାରେ ଦେଖ ପିଲାମାନେ, ଦେଖିପାରୁଛ ପିଲାମାନେ ଚିତ୍ରଟି? ତ ଦେଖ ପିଲାମାନେ, ଏଠାରେ 15ଟି କୋଠରୀକୁ ନେଇକି ପ ଫ ବ ଭ ଆୟତକ୍ଷେତ୍ରଟିଏ ତିଆରି କରାଯାଇଛି। ହେଲା କି ପିଲାମାନେ? ତାପରେ ଦେଖ ପ୍ରଶ୍ନ କ'ଣ ଦେଇଛି ଦେଖ, ପ୍ରତି ଛୋଟ କୋଠରୀର କ୍ଷେତ୍ରଫଳ କେତେ? ଏଇ ଯେଉଁ ପିଲାମାନେ, ଏଇ ଯେଉଁ କୋଠରୀ ଗୁଡ଼ିକ ଦେଖୁଛ ପିଲାମାନେ, ଯେଉଁ ଛୋଟ ଛୋଟ କୋଠରୀ ଗୁଡ଼ିକ ଦେଖୁଛ, ପ୍ରତି ଛୋଟ କୋଠରୀର କ୍ଷେତ୍ରଫଳ କେତେ ପିଲାମାନେ? 1 ବର୍ଗ ସେମି। ହେଲା କି ପିଲାମାନେ? ତାହେଲେ ତୁମେ ଏଠି ଉତ୍ତର ଲେଖିଦେବ 1 ବର୍ଗ ସେମି। ତାପରେ ଦେଖ ପିଲାମାନେ କୋଶ୍ଚିନ୍, 15ଟି କୋଠରୀର କ୍ଷେତ୍ରଫଳ କେତେ? ଯଦି ଗୋଟିଏ କୋଠରୀର କ୍ଷେତ୍ରଫଳ ଯଦି 1 ବର୍ଗ ସେମି ହୁଏ, ତାହେଲେ 15ଟି କୋଠରୀ ଅଛି, ତାହେଲେ 15ଟି କୋଠରୀର କ୍ଷେତ୍ରଫଳ କେତେ ହେବ ପିଲାମାନେ? ନା 15 ବର୍ଗ ସେମି। ଏଠି ଲେଖିଦେବ ନା ନାଇଁ ପିଲାମାନେ? ଲେଖିଦେଲ। ତାପରେ ପ୍ରଶ୍ନ ଦେଖ, ପ ଫ ବ ଭ କ୍ଷେତ୍ରଟିର ଦୈର୍ଘ୍ୟ କେତେ? ତ ପିଲାମାନେ, ଏ ଦୈର୍ଘ୍ୟ କେତେ ପିଲାମାନେ? ନା ଏଇଠାରୁ ଏତିକି ହେଉଛି ତାର ଦୈର୍ଘ୍ୟ। ତାହେଲେ 1 ସେମି, 2 ସେମି, 3 ସେମି, 4 ସେମି, 5 ସେମି। ତାହେଲେ ତାର ଦୈର୍ଘ୍ୟ କେତେ ପିଲାମାନେ? ନା 5 ସେମି। ତୁମେ ଲେଖିଦେବ 5 ସେମି। ତାପରେ ପ୍ରଶ୍ନ ଦେଖ, ପ ଫ ବ ଭ କ୍ଷେତ୍ରଟିର ପ୍ରସ୍ଥ କେତେ? ତାହେଲେ ଦେଖ ପିଲାମାନେ, ପ ଫ ବ ଭ ଏଇ ଯେଉଁ ଆୟତଚିତ୍ରଟିର ପ୍ରସ୍ଥ କେତେ ପିଲାମାନେ? ପ୍ରସ୍ଥ ହେଉଛି ଏଠାରୁ ଏଠିକି ନା ନାଇଁ? ଏଇଟା ହେଉଛି ତାର ପ୍ରସ୍ଥ ନା ନାଇଁ? ଏଇଟା ବି ତାର ପ୍ରସ୍ଥ। ତାହେଲେ କେତୋଟି ଘର ଅଛି ଦେଖ, 1, 2, 3 ନା ନାଇଁ? ତାହେଲେ 3 ସେମି। ତାହେଲେ ତୁମେ ଏଠି ଲେଖିଦେବ 3 ସେମି। ତାପରେ ଦେଖ ପିଲାମାନେ, ପ୍ରଶ୍ନ ଦେଖ, କ୍ଷେତ୍ରଟିର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ କେତେ? ତାହେଲେ ଉତ୍ତରଟି ଲେଖିବ କ'ଣ ଦେଖ ପିଲାମାନେ, ଏଠାରେ ଲେଖିବ ସମାନ 5 ସେମି ଗୁଣନ 3 ସେମି ସମାନ 15 ବର୍ଗ ସେମି। ତାହେଲେ ଏଠାରେ ଲେଖିଦେବ 15 ବର୍ଗ ସେମି। ତ ପିଲାମାନେ ଲେଖିଦେଲ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ମନେ ରଖ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ କ୍ଷେତ୍ରଫଳ। ହେଲା କି ପିଲାମାନେ? ବର୍ଗକ୍ଷେତ୍ରକୁ ବର୍ଗ ଏକକରେ ପ୍ରକାଶ, କ୍ଷେତ୍ରଫଳକୁ ବର୍ଗ ଏକକରେ ପ୍ରକାଶ କରାଯାଏ, ଯଥା ବର୍ଗ ସେମି, ବର୍ଗ ମିଟର ଇତ୍ୟାଦି। ତୁମ ପାଇଁ କାମ, ତୁମ ଗଣିତ ବହି, ଖାତା, ଶ୍ରେଣୀରେ ଥିବା ଟେବୁଲ ଓ କଳାପଟା ଇତ୍ୟାଦିର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ପିଲାମାନେ କରିପାରିବ।
ମନେ କରାଯାଉ ପିଲାମାନେ, ଉଦାହରଣ ଗୋଟିଏ ନେଉଛି ପିଲାମାନେ। ମନେକର ତୁମ ଗଣିତ ବହି, ଜିନିଷର ନାମ ଏଠି ଲେଖିବ ଗଣିତ ବହି। ଦୈର୍ଘ୍ୟ କେତେ? ଗଣିତ ବହିର ଉପର ଯେଉଁ ପିଲାମାନେ ଦୈର୍ଘ୍ୟ ରହିଛି, ତାକୁ ତୁମେ ମାପିବ, କେତେ ସେମି ହେବ ଏଠାରେ ଲେଖିବ। ତାର ପ୍ରସ୍ଥ, ପ୍ରସ୍ଥ ଜାଣିଛ ପିଲାମାନେ, ଏଇ ସାଇଡ଼୍ଟା ହେଲା କି ପିଲାମାନେ? ଗଣିତ ବହିର ଏଇ ସାଇଡ଼୍ ଯେଉଁ ରହିଛି ପିଲାମାନେ, ମନେକର ଏଇଟା ହେଉଛି ତୁମର ଗଣିତ ବହି, ତାର ଯେଉଁ ଏପଟ ସାଇଡ଼୍ଟା ରହିଛି ପିଲାମାନେ, ଏଇଟା ହେଉଛି ତାର ପ୍ରସ୍ଥ। ଏହାକୁ ମାପିବ, କେତେ ହେବ, ଯେତିକି ସେମି ହେବ ଏଠି ଲେଖିଦେବ। ତାର କ୍ଷେତ୍ରଫଳ, କ୍ଷେତ୍ରଫଳ କ'ଣ କରିବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଯେତିକି ବାହାରିବ, ପ୍ରସ୍ଥ ଯେତିକି ବାହାରିବ, ସେଥିରେ ଗୁଣିଦେବ। ମନେକର ତୁମର ଦୈର୍ଘ୍ୟ ବାହାରିଲା 10 ସେମି, ପ୍ରସ୍ଥ ବାହାରିଲା 12 ସେମି, ତାହେଲେ 12 ଦଶା 120। ତାହେଲେ ଏଠି କ୍ଷେତ୍ରଫଳ କେତେ ହେବ ନା 120 ବର୍ଗ ସେମି। ହେଲା କି ପିଲାମାନେ? ଜାଣିପାରିଲ ପିଲାମାନେ? ଏହାକୁ ତୁମେ ନିଜେ କରିବ। ହେଲା କି ପିଲାମାନେ? ତାପରେ ତଳକୁ ଦେଖ କ'ଣ ଦେଇଛି ପିଲାମାନେ। ଲକି କହିଲା, ବାପା, ଏବେ ବହୁତ ସହଜ ହୋଇଗଲା। କଳାପଟା, ଚଟାଣ, ଟେବୁଲକୁ ଆମେ ଛୋଟ ଛୋଟ ଘର କରି ମାପି ପାରିନଥାନ୍ତେ, କିନ୍ତୁ ବର୍ତ୍ତମାନ ଏସବୁର କ୍ଷେତ୍ରଫଳ ଆମେ ସହଜରେ ପାଇପାରିବା। ଲକି ପଚାରିଲା, ବାପା, ଯଦି ଚଟାଣଟି ବର୍ଗକ୍ଷେତ୍ର ହୋଇଥାନ୍ତା, ତେବେ କ'ଣ କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହୋଇଥାନ୍ତା? ବାବା କହିଲେ, ଆସ ପରୀକ୍ଷା କରି ଦେଖିବା। ତ ପିଲାମାନେ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା ପାଇଁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଆମେ ନେଇଥିଲେ ନା ନାଇଁ? ଯଦି ବର୍ଗକ୍ଷେତ୍ର ହେବ, ତାହେଲେ କ'ଣ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସୂତ୍ର ପଡ଼ିବ କି? ତା ବିଷୟରେ ଆମେ ଜାଣିବା ପିଲାମାନେ। ଦେଖ, କଣ୍ଟା ପଟାରେ ବାପା ରବର ଗୁଡ଼ିକୁ ଲଗାଇଲେ ଯେପରି ବର୍ଗକ୍ଷେତ୍ର ହୋଇପାରିବ। ତ ପିଲାମାନେ ଦେଖ, ଏଇ ଯେଉଁ କଣ୍ଟା ପଟାଟି ଦେଖିପାରୁଛ ପିଲାମାନେ, ବାପା ଏଇଭଳି ଭାବରେ ରବର ଲଗାଇଲେ ଯିଏକି ଗୋଟେ ଗୋଟେ ବର୍ଗଚିତ୍ର ହେଲା ନା ନାଇଁ? ତ ପିଲାମାନେ, ଗୋଟେ କଥା ମନେ ରଖିବ ପିଲାମାନେ, ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଯଦି ଗୋଟିଏ ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ନୁହେଁ, ତାହେଲେ ସେ ଗୋଟିଏ ବର୍ଗଚିତ୍ର ହେଇପାରିବ ନାହିଁ। ତ ପିଲାମାନେ ଦେଖ, ଏଇ ଚିତ୍ରଟି ଦେଖିପାରୁଛ ପିଲାମାନେ? ତ ପିଲାମାନେ ଦେଖ, ଏଇ ଚିତ୍ରଟିରେ ପିଲାମାନେ ଏହାର ଯେଉଁ ଏତିକି ସାଇଡ଼୍ରେ ଯେଉଁ ଦୈର୍ଘ୍ୟ ଯେତିକି ହେବ, ଏପଟ ସାଇଡ଼୍ରେ ଦୈର୍ଘ୍ୟ ମଧ୍ୟ ସେତିକି ହେବ, ଏଠି ମଧ୍ୟ ସେତିକି ହେବ, ଏଇ ମଧ୍ୟ ସେତିକି ହେବ। କାରଣ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ନା ନାହିଁ? ତ ପିଲାମାନେ ଦେଖ, କ ଚିତ୍ର। କ ଚିତ୍ରରେ ତୁମ ପିଲାମାନେ କେତୋଟି ଘର ଅଛି ପିଲାମାନେ? ଚାରୋଟି ଘର ଅଛି ନା ନାହିଁ? ଏହାର ଦୈର୍ଘ୍ୟ ଆସିବ ପିଲାମାନେ 2 ସେମି ଏବଂ ପ୍ରସ୍ଥ ଆସିବ 2 ସେମି। ତାପରେ ଦେଖ ପିଲାମାନେ, ଖ ଚିତ୍ର। ଖ ଚିତ୍ରରେ କେତୋଟି ଘର ଅଛି ପିଲାମାନେ? 3, 3, 6, 3, 9, 9ଟି ଘର ଅଛି। ତାହେଲେ ଏହାର ଦୈର୍ଘ୍ୟ କେତେ ଆସିବ ପିଲାମାନେ? 3 ସେମି। ଏଇଟା ହେଉଛି ଦୈର୍ଘ୍ୟ ପିଲାମାନେ 3 ସେମି ଏବଂ ପ୍ରସ୍ଥ ହେଉଛି ତୁମର 3 ସେମି। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, ଗ ଚିତ୍ର। ଗ ଚିତ୍ରରେ କେତୋଟି ଘର ଅଛି ପିଲାମାନେ ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 16ଟି କଠୋର ଅଛି। ହେଲା କି ପିଲାମାନେ? ତାହେଲେ ଦେଖ ପିଲାମାନେ, ଏଇ ଗ ଚିତ୍ରର ଦୈର୍ଘ୍ୟ କେତେ ଆସିବ ପିଲାମାନେ? ଦେଖ, 4 ସେମି। ଏପଟେ ଦେଖ, ଚାରୋଟି କଠୋର ଅଛି, ସେଥିପାଇଁ 4 ସେମି। ଏପଟେ ଦେଖ ପିଲାମାନେ, ପ୍ରସ୍ଥ କେତେ ଆସିବ? ଦେଖ, ଏପଟେ କେତୋଟି ଘର ଅଛି? ଚାରୋଟି। ତାହେଲେ ଏ ମଧ୍ୟ 4 ସେମି। ହେଲା କି ପିଲାମାନେ? ତାହେଲେ ଏବେ ଆମେ ଦେଖ ପିଲାମାନେ ଟେବୁଲଟି କରିବା। ତ ପିଲାମାନେ, ତମେ ନିଜର ବହିକୁ ଦେଖିବ ପିଲାମାନେ। ଦେଖ ପିଲାମାନେ, କ୍ଷେତ୍ରର ନାମ। କ୍ଷେତ୍ରର ନାମ ପିଲାମାନେ, କ ଚିତ୍ର ଦେଖ, କ କ୍ଷେତ୍ରଟିକୁ ଦେଖ ପିଲାମାନେ, କ ବର୍ଗ କ୍ଷେତ୍ରଟିକୁ ଦେଖ, କ୍ଷେତ୍ରଟିର ଦୈର୍ଘ୍ୟ। ତ ପିଲାମାନେ, ଯେଉଁ କ ଚିତ୍ରଟିକୁ ଦେଖ ପିଲାମାନେ, ତାର ଦୈର୍ଘ୍ୟ କେତେ ପିଲାମାନେ? 2 ସେମି। ଏଟା ତୁମେ ଲେଖିବ 2 ସେମି। କ୍ଷେତ୍ରଟିର ପ୍ରସ୍ଥ, ତାହେଲେ ସେଇ କ ଚିତ୍ରର ପ୍ରସ୍ଥ କେତେ ହେବ ପିଲାମାନେ? 2 ସେମି। ଏବେ ମୁଁ କହିକିରି ଆସିଲେ ନା ନାହିଁ? ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାହେଲେ ଦୈର୍ଘ୍ୟ କେତେ ପିଲାମାନେ ନା 2 ସେମି ଗୁଣନ ପ୍ରସ୍ଥ ହେଉଛି 2 ସେମି। ହେଲା କି ପିଲାମାନେ? ତାହେଲେ କ୍ଷେତ୍ରଟିର କ୍ଷେତ୍ରଫଳ କେତେ? 4 ବର୍ଗ ସେମି। ତୁମେ ଏଠି ଲେଖିଦେବ 4 ବର୍ଗ ସେମି। ହେଲା କି ପିଲାମାନେ? ଲେଖିଦେଲ ପିଲାମାନେ। ତାପରେ ଦେଖ ପିଲାମାନେ, କ୍ଷେତ୍ରର ନାମ ଖ। ଖ ଚିତ୍ରରୁ ଦେଖ ପିଲାମାନେ, ଖ ଚିତ୍ରର କ୍ଷେତ୍ରର ଦୈର୍ଘ୍ୟ କେତେ ପିଲାମାନେ? 3 ସେମି। ହେଲା କି ପିଲାମାନେ? ଏଠି ଲେଖିଦେବ 3 ସେମି। କ୍ଷେତ୍ରଟିର ପ୍ରସ୍ଥ କେତେ? 3 ସେମି। ହେଲା କି ପିଲାମାନେ? 3 ସେମି ଲେଖିଦେଲ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ହେଉଛି 3 ସେମି ଗୁଣନ 3 ସେମି ହେଉଛି ତାର ପ୍ରସ୍ଥ, ନା ନାଇଁ? କ୍ଷେତ୍ରଟିର କ୍ଷେତ୍ରଫଳ କେତେ? 3 ତିରିକି 9, ନା ନାଇଁ? ତାହେଲେ 9 ବର୍ଗ ସେମି। ଏଠି ତୁମେ ଲେଖିଦେବ 9 ବର୍ଗ ସେମି। ତାପରେ ଦେଖ ପିଲାମାନେ, କ୍ଷେତ୍ରର ନାମ ଗ। ଗ ଚିତ୍ରଟିକୁ ଦେଖ ପିଲାମାନେ, କ୍ଷେତ୍ରଟିର ଦୈର୍ଘ୍ୟ କେତେ ଦେଖ ପିଲାମାନେ? 4 ସେମି ନା ନାହିଁ? ତାହେଲେ ଏଠାରେ ଲେଖିବ 4 ସେମି। କ୍ଷେତ୍ରଟିର ପ୍ରସ୍ଥ କେତେ ହେବ? 4 ସେମି, ନା ନାହିଁ? ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କେତେ? ଦୈର୍ଘ୍ୟ ହେଉଛି 4 ସେମି, ପ୍ରସ୍ଥ ହେଉଛି 4 ସେମି, ନା ନାହିଁ? କ୍ଷେତ୍ରଟିର ଦୈର୍ଘ୍ୟଫଳ କେତେ ନା 4 4 କି 16। ତାହେଲେ କେତେ ଲେଖିବ? 4 ବର୍ଗ ସେମି। ତ ପିଲାମାନେ ଲେଖିଦେଲ ପିଲାମାନେ, ଟେବୁଲଟି କରିଦେଲ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ମନେ ରଖ, ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ସମାନ ହୋଇଥିବାରୁ ଏହାର କ୍ଷେତ୍ରଫଳକୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଆକାରରେ ନ ଲେଖି କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ ବର୍ଗ ଏକକ ଭାବେ ଲେଖାଯାଏ। ତ ପିଲାମାନେ ଜାଣିଲ, ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ଦୈର୍ଘ୍ୟ ସମାନ, ସେଥିପାଇଁ ବାହୁ ଗୁଣନ ବାହୁ ଲେଖାଯାଏ। ହେଲା କି ପିଲାମାନେ?
ଗୋଟିଏ କ୍ଷେତ୍ରର କ୍ଷେତ୍ରଫଳ ଲେଖିଲା ବେଳେ ବର୍ଗ ଏକକ ଲେଖିବାକୁ ଭୁଲିବ ନାହିଁ, ଯେପରି 4 ବର୍ଗ ସେମି, 5 ବର୍ଗ ସେମି, 10 ବର୍ଗ ସେମି, 50 ବର୍ଗ ସେମି ଇତ୍ୟାଦି। ତାପରେ ଦେଖ କ'ଣ କହୁଛି। ଦେଖ, ଲକି କହିଲା, ବାପା, ଏଥର ମୁଁ କଳାପଟା, ଚଟାଣ, ବହି, ଖାତା, ଶାଗ ପଟାଳି ଇତ୍ୟାଦିରେ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବି। ବାପା କହିଲେ, ହଁ, ଠିକ୍ ଅଛି। ଟିକେ ବର୍ଷା ହୋଇଗଲେ ଆମେ ବଗିଚାକୁ କେତେକ ପାଟେଳିରେ ଭାଗ କରିଦେବା ଓ ବିଭିନ୍ନ ପ୍ରକାରର ଶାଗ ମଞ୍ଜି ବୁଣିବା। ତୁମେ ସବୁ ପାଟେଳିର କ୍ଷେତ୍ରଫଳ ନିର୍ଣ୍ଣୟ କରିବ। ବାପା ପୁଣି କହିଲେ, ମୁଁ ଚାହୁଁଛି ଆମେ କେତେ ବଡ଼ ଶାଗ ପଟାଳି କରିବା ଆଗରୁ ସ୍ଥିର କରିନେବା। ଲୀନା କହିଲା, ବାପା, ଆମେ 16 ବର୍ଗ ସେମିର ଏକ ପଟାଳି ନେବା ଓ ସେଥିରେ କୋଶଳା ଶାଗ ମଞ୍ଜି ବୁଣିବା। ଲକି କହିଲା, 16 ବର୍ଗ ସେମି ଏତେ ଛୋଟ ଯେ ସେଥିରେ ଶାଗ ଚାଷ କରିବା ସମ୍ଭବ ନୁହେଁ। ଆମେ 16 ବର୍ଗ ମିଟର ଶାଗ ପଟାଳି ତିଆରି କରିବା। ବାପା କହିଲା, ଠିକ୍ ଅଛି, ଆମେ 16 ବର୍ଗ ମିଟର ସ୍ଥାନରେ କୋଶଳା ଓ 36 ବର୍ଗ ମିଟର ସ୍ଥାନରେ ଲେଉଟିଆ ଶାଗ ମଞ୍ଜି ବୁଣିବା। ଆସ ସ୍ଥିର କରିବା ଏହାର ଦୈର୍ଘ୍ୟ ପ୍ରସ୍ଥ କେତେ ନେବା। ତ ପିଲାମାନେ ଦେଖ, ବାପା ଗୋଟିଏ ପାଟେଳି ତିଆରି କଲେ। ଦେଖ ପିଲାମାନେ, କେତୋଟି କଠୋର ଅଛି? 16ଟି କଠୋର ଅଛି। ଦେଖ ପିଲାମାନେ, 16 ମିଟର, ଗୋଟିଏ କଠୋରୀ ତୁମର 1 ମିଟର ଲେଖାଏ ହେଲା କି ପିଲାମାନେ? ତାହେଲେ 16 ମିଟର ନା ନାହିଁ? ଏବଂ ପ୍ରସ୍ଥ ଅଛି ତୁମର କେତେ? 1 ମିଟର ନା ନାହିଁ ପିଲାମାନେ? ଦୈର୍ଘ୍ୟ ହେଉଛି ତୁମର ପିଲାମାନେ 16 ମିଟର ଏବଂ ପ୍ରସ୍ଥ ହେଉଛି 1 ମିଟର, ହେଲା କି ପିଲାମାନେ? ଲକି, ବାପା, ଏତେ ବହୁତ ଲମ୍ବା ହୋଇଯାଉଛି ନା ନାହିଁ? ଲମ୍ବା ହୋଇଯାଉଛି ନା ନାହିଁ ପିଲାମାନେ? ତାହେଲେ କ'ଣ କରିବା? ଦେଖ, ପୁଣି ବାପା ଏକ ପାଟେଳି ତିଆରି କରିବା ପାଇଁ ନକ୍ସା କଲେ। ଦେଖ ପିଲାମାନେ, ତୁମର ପିଲାମାନେ 8 ମିଟର ନେଲେ ଦୈର୍ଘ୍ୟ, ହେଲା କି ପିଲାମାନେ? 8 ମିଟର ନେଲେ ଦୈର୍ଘ୍ୟ ଏବଂ ପ୍ରସ୍ଥ ନେଲେ 2 ମିଟର। 8 ଦୁନେ 16 ନା ନାହିଁ ପିଲାମାନେ? 16 ମିଟର। ଲକି, ହଁ ବାପା, ଏଇଟା ଠିକ୍ ହେବ, ଘାସ ବଛା ବଛି କରିବାକୁ ସୁବିଧା ହେବ। ବାପା କହିଲେ, ଆଉ କିପରି ହୋଇପାରିବ ଚିନ୍ତା କର। ଲକି ଛବି ତିଆରି କଲା। ଲକି ପିଲାମାନେ ଗୋଟିଏ ପାଟେଳି ତିଆରି ପାଇଁ ଗୋଟିଏ ଛବି ତିଆରି କଲା। ଦେଖିପାରୁଛ ପିଲାମାନେ, ଲକି ତିଆରି କରିଛି। ଦେଖ, 4 ମିଟର, 4 ମିଟର, ଦୈର୍ଘ୍ୟ ହେଉଛି 4 ମିଟର, ପ୍ରସ୍ଥ ହେଉଛି 4 ମିଟର। ତାହେଲେ 4 4 କି 16, ଇଏ ମଧ୍ୟ ସେଇ 16 ବର୍ଗ ମିଟର ନା ନାହିଁ? ଲକି, ବାପା, ଏଇଟା ତ ବର୍ଗଚିତ୍ରଟିଏ ହେଇଗଲା। ବାପା, ହଁ, ଏହାର ପ୍ରତ୍ୟେକ ବାହୁ 4 ମିଟର ଅଟେ। ତ ପିଲାମାନେ ଜାଣିପାରିଲ, ଗୋଟିଏ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେଲା କି ପିଲାମାନେ? ଦୈର୍ଘ୍ୟ 4, ପ୍ରସ୍ଥ 4, ଏପଟ ବାହୁର ଦୈର୍ଘ୍ୟ 4 ଏବଂ ଏପଟ ବାହୁର ଦୈର୍ଘ୍ୟ 4, ତଳ ବାହୁର ଦୈର୍ଘ୍ୟ ମଧ୍ୟ 4 ଏବଂ ଏପଟ ସାଇଡ଼ର ଦୈର୍ଘ୍ୟ 4 ହେଲା କି ପିଲାମାନେ? ଜାଣିପାରିଲ? ତାପରେ ଦେଖ, ଲକି, ବାପା, ଏତେ ପ୍ରକାରରେ ହୋଇପାରୁଛି, ଆମେ କେଉଁ ପ୍ରକାରର ତିଆରି କରିବା? ବାପା, ଆମେ ଶାଗ ପଟାଳି ତିଆରି କଲାବେଳେ ସ୍ଥିର କରିବା। ତାପରେ ଦେଖ ପିଲାମାନେ କ'ଣ ଦେଇଛି। ଏବେ ତୁମେ ଚିତ୍ର କରି 36 ବର୍ଗମିଟର କ୍ଷେତ୍ରଫଳ ହେଉଥିବା ବିଭିନ୍ନ ଆକାରର କ୍ଷେତ୍ରକୁ ଦେଖାଅ। ତ ପିଲାମାନେ କ'ଣ କହୁଛନ୍ତି? ଆମେ 36 ବର୍ଗ ମିଟରର କ୍ଷେତ୍ରଫଳ ଗୋଟେ ତିଆରି କରିବା। କୋଭଳି କରିବା ଦେଖ ପିଲାମାନେ, ଏଠାରେ ଗୋଟେ ଦେଖେଇ ଦେଉଛି ପିଲାମାନେ, ଚିତ୍ରକୁ ଲକ୍ଷ୍ୟ କର। ଆମେ ଗୋଟେ ବର୍ଗାକାର ଚିତ୍ର କରିବା ଦେଖ ପିଲାମାନେ। ତାର ଆମେ ଦୈର୍ଘ୍ୟ ନେବା 6 ସେମି, ପ୍ରସ୍ଥ ମଧ୍ୟ ନେବା 6 ସେମି, ତଳ ମଧ୍ୟ 6 ସେମି, ଏପଟ ସାଇଡ଼ରେ ମଧ୍ୟ 6 ସେମି ନା ନାଇଁ? ତାହେଲେ 6 6 36 ନା ନାଇଁ? 6 6 6 6। ତାହେଲେ ପିଲାମାନେ ଏହାର ଦୈର୍ଘ୍ୟ ହେଉଛି 6 ସେମି, ପ୍ରସ୍ଥ ହେଉଛି 6 ସେମି ନା ନାଇଁ? ତାହେଲେ 6 6 36, ତାହେଲେ 36 ବର୍ଗ ସେମି ହେଇଗଲା ପିଲାମାନେ ଚିତ୍ରଟି। ହେଲା କି ପିଲାମାନେ? ଏଠି ଲେଖିଦେବ 6 ସେମି, ଏଠି ଲେଖିଦେବ 6 ସେମି। ହେଲା କି ପିଲାମାନେ? ଲେଖିଦେବ ପିଲାମାନେ, ଏହାକୁ ନିଜେ କରିବ। ତାପରେ ତୁମର ପିଲାମାନେ ଅଭ୍ୟାସ ପ୍ରଶ୍ନ ଉତ୍ତର ଆସିଯାଉଛି, ତାହାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ ଏଠାରେ ହିଁ ତୁମର କ୍ଷେତ୍ରଫଳ ଧାରଣାର ଉଦାହରଣ ବିଷୟଟିର ଉଦାହରଣ ଶେଷ ହେଇଛି। ଆଶା କରିବି ପାର୍ଟ 1 ଭିଡ଼ିଓଟି ଭଲ ଭାବରେ ଦେଖି ବୁଝିପାରିଥିବ ଏବଂ ଏଇ ପାର୍ଟ 2 ଭିଡ଼ିଓଟି ଦେଖି ମଧ୍ୟ ତୁମେମାନେ ଭଲ ଭାବରେ ବୁଝିପାରିଥିବ ଦୈର୍ଘ୍ୟ କେଉଁଟା, ପ୍ରସ୍ଥ କେଉଁଟା, କ୍ଷେତ୍ରଫଳ କ'ଣ, ଆୟତକ୍ଷେତ୍ର କ'ଣ, ବର୍ଗକ୍ଷେତ୍ର କ'ଣ। ପିଲାମାନେ ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ଏଇ ପ୍ରକାରର ନୂଆ ନୂଆ ଭିଡ଼ିଓ ମୁଁ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆସିବ ପିଲାମାନେ, ତୁମେମାନେ ଦେଖିପାରିବ। ତ ପିଲାମାନେ ଆଜି ପାଇଁ ଏତିକି, ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। Thank you, Jay Jagannath.